ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ପୁଣି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଏକ୍ଜାମ୍ ପୂର୍ବରୁ ଯଦି ଆପଣ କୋଶ୍ଚେନ୍ ଟାଇପ୍ରେ ଜାଣିଥିବେ, କୋଶ୍ଚେନ୍ କେମିତିକା ଆସିବ ଜାଣିଥିବେ, କେଉଁ ସବଜେକ୍ଟରୁ କେତୋଟି କୋଶ୍ଚେନ୍ ଆସିବ ଜାଣିଥିବେ, ମ୍ୟାଥ୍ରେ ହଉ, ଓଡ଼ିଆ ହଉ, କମ୍ପ୍ୟୁଟର ହଉ, ଜିକେ ହଉ। ଆଜି ମୁଁ କହିବି ଆପଣଙ୍କୁ ଫରେଷ୍ଟ ଗାର୍ଡ଼ରେ ଆପଣ ଯଦି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ମାନେ ଯେଉଁ ଫର୍ମ ଆସିବ ଅଗଷ୍ଟରେ, ଆପଣ ଯଦି ଆପ୍ଲାଏ କରିବାକୁ ଉତ୍ସୁକ ଅଛନ୍ତି, ତାହା ଆପଣ କେମିତି ମାନେ ଗୋଟେ ସଲ୍ଭ କରିପାରିବେ କୋଶ୍ଚେନ୍କୁ ଦେଖୁ ଦେଖୁ। ଠିକ୍ ଅଛି, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଡିସ୍କସନ୍ କରିବି। ପ୍ରଥମତଃ ହେଲା ମ୍ୟାଥ୍କୁ କେମିତି ସଲ୍ଭ କରିବେ, ଇଂଲିଶରେ କେଉଁ ଟାଇପ୍ର କୋଶ୍ଚେନ୍ ଆସିବ, କେମିତିକା କୋଶ୍ଚେନ୍ ଆସିବ, କେତୋଟି କୋଶ୍ଚେନ୍ ଆସିବ, ମ୍ୟାଥ୍ରେ ମଧ୍ୟ କେମିତିକା ଆସିବ, କମ୍ପ୍ୟୁଟରରେ କେମିତି ଆସିବ, ଜିକେ କେମିତି ପଢ଼ିବେ, ସବୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଓକେ, ଯଦି ଆପଣ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, 100% ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଏହିପରି ଭିଡ଼ିଓ ଆପଣ ଦେଖିବା ପାଇଁ। ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ତ ଆଉ ଗୋଟେ କଥା ରହିଗଲା ଫ୍ରେଣ୍ଡସ୍, ପ୍ରଶ୍ନ ଉଠୁଛି ଫରେଷ୍ଟ ଗାର୍ଡ଼ କମ୍ବାଇନ୍ ଏକ୍ଜାମ୍ ହେବ ନା ସିଙ୍ଗିଲ୍ ଏକ୍ଜାମ୍ ହେବ? ମୁଁ ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ପୋଷ୍ଟ କରିଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ମୁଁ ଆଉ ଥରେ ମଧ୍ୟ କହୁଛି, କମ୍ବାଇନ୍ ଏକ୍ଜାମ୍ ହେବ ନାହିଁ, 80ରୁ 90% ରହୁଛି ସିଙ୍ଗିଲ୍ ଏକ୍ଜାମ୍ ହେବା ପାଇଁ। ଓକେ, ତ ତାର ସବଜେକ୍ଟ ରହୁଛି ମ୍ୟାଥ୍, ଓଡ଼ିଆ, ଜିକେ, ଇଂଲିଶ, କମ୍ପ୍ୟୁଟର। ଏଇ ପାଞ୍ଚଟି ଯାକ କେମିତି କୋଶ୍ଚେନ୍ ଆସିବ ଏଇ ନେକ୍ସଟରେ ଦେଖନ୍ତୁ। ଓକେ,
ଦେଖନ୍ତୁ, ପ୍ରଥମତଃ ହେଲା ମ୍ୟାଥମେଟିକ୍ସ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ବେସିକ୍ରୁ କ୍ଲିଅର୍ ନହେଲେ କେବେ ବି କରିପାରିବେ ନାହିଁ। ବେସିକ୍ ହେଉ, ଫଣ୍ଡାମେଣ୍ଟାଲ୍ ହେଉ, ଆପଣ ପ୍ରଥମତଃ ନମ୍ବର ସିଷ୍ଟମ୍ରୁ ଆରମ୍ଭ କରିବାକୁ ପଡ଼ିବ। କାରଣ ନମ୍ବର ସିଷ୍ଟମ୍ ଯଦି ଆପଣ ନ ଆରମ୍ଭ କରିକି ପରସେଣ୍ଟେଜ୍ ଡାଇରେକ୍ଟ କରିବେ, ତାହା ଆପଣ କେବେ ବି କରିପାରିବେ ନାହିଁ। ମୁଁ ଯେମିତିକି କହିଲି କେଉଁ ଟାଇପ୍ର କୋଶ୍ଚେନ୍ ଆସିବ, କେତୋଟି କୋଶ୍ଚେନ୍ ଆସିବ ଆଉ କେମିତି ପ୍ରାକ୍ଟିସ୍ କଲେ ଆପଣ ଦେଖୁ ଦେଖୁ ସଲ୍ଭ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ମ୍ୟାଥ୍ରେ ଆସିବ ନମ୍ବର ସିଷ୍ଟମ୍ 12 ଟାଇପ୍ର କୋଶ୍ଚେନ୍ ଆସିବ। ଓକେ, ତ 12 ଟାଇପ୍ କୋଶ୍ଚେନ୍ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍କୁ ପ୍ରାକ୍ଟିସ୍ କଲେ ମିଳିପାରିବ ସହଜ। ଠିକ୍ ଅଛି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। HCF ଆଉ LCM ଆସିବ 5 type question, square roots, cube roots ଆସିବ, ରେଟିଓ ଆଣ୍ଡ ପ୍ରପୋର୍ସନ୍ 13 ଟାଇପ୍ର ଆସିବ, ଟାଇମ୍ ଆଣ୍ଡ ୱାର୍କ 10 ଟାଇପ୍ର ଆସିବ, ପାଇପ୍ ଆଣ୍ଡ 7 ଟାଇପ୍ର ଆସିବ, speed and distance 7 type, train 5 types, boat and stream 5 types, percentage ଆମର 15 ଟାଇପ୍ର ଆସିବ, ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟ 14 ଟାଇପ୍ର ଆସିବ, ଆଉ ହେଲା SI and CI ରହିବ 9 ଟାଇପ୍ର। ଠିକ୍ ଅଛି, ଏଇ 10ଟି କୋଶ୍ଚେନ୍ ଯେଉଁ ଏତିକି ଟାଇପ୍ର ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଇଏ ହେଲା ସିଲାବସ୍ ୱାଇଜ୍ ହେଲା ଇଏ ଡିଟେଲ୍ସଟା। ଠିକ୍ ଅଛି, ଏତିକି ଏତିକି କୋଶ୍ଚେନ୍ ଯଦି ଆପଣ ଏଇ ଟାଇପ୍ର କୋଶ୍ଚେନ୍ ଆସିବ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣ ଫରେଷ୍ଟ ଗାର୍ଡ଼ରେ ସିଲେକ୍ସନ୍ ହେବାକୁ ହେଇଯିବେ, ଭାବି ନିଅନ୍ତୁ, ଗ୍ୟାରେଣ୍ଟି। ଓକେ, ତ ଫ୍ରେଣ୍ଡସ୍ ନେକ୍ସଟ ରହିଲା ଆମର କମ୍ପ୍ୟୁଟର। କମ୍ପ୍ୟୁଟର ମଧ୍ୟ ଦେଖନ୍ତୁ, କମ୍ପ୍ୟୁଟରରେ ଆପଣଙ୍କୁ ଏଇ ପାଞ୍ଚଟି ଜିନିଷକୁ ଗୁରୁତ୍ୱ ଦେବାକୁ ପଡ଼ିବ: MS Window, MS Word, MS Excel, MS PowerPoint ଆଉ MS Access. ଏଇ ପାଞ୍ଚଟି ଯଦି ଆପଣ ଗୁରୁତ୍ୱ ଦେଉଛନ୍ତି, ଅଧିକ ଟିକେ ଗୁରୁତ୍ୱ ଦେବେ, କାରଣ ମ୍ୟାଥ୍ ବହୁତ ପିଲା ବେଶୀ କ୍ଲିଅର୍ ନଥିବେ, ଅଧିକ କମ୍ପ୍ୟୁଟର ଆଉ ଓଡ଼ିଆକୁ ଗୁରୁତ୍ୱ ଦେବେ। ଓକେ, ତ ଏଇ ପାଞ୍ଚଟି ଯଦି ଆପଣ ଗୁରୁତ୍ୱ ଦେଉଛନ୍ତି, ତାହେଲେ ଆପଣଙ୍କୁ ମୁଁ କହୁଛି ସିଲେକ୍ସନ୍ ହେବାରୁ କେହି ରୋକିପାରିବେନି। ଓକେ, ତ ଫ୍ରେଣ୍ଡସ୍ ତାପରେ ଆସୁଛି ଆମର ଓଡ଼ିଆ ଗ୍ରାମାର। ଦେଖନ୍ତୁ, ଓଡ଼ିଆ ଗ୍ରାମାର ମଧ୍ୟ ସହଜ, କାରଣ ଆମ ମାତୃଭାଷାରେ କୋଶ୍ଚେନ୍ ଆସିବ, ଓଡ଼ିଆରେ ଆପଣଙ୍କୁ କୋଶ୍ଚେନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ ଓଡ଼ିଆରେ ଆପଣ କେମିତିକା କେଉଁ ଟାଇପ୍ରେ ପଢ଼ିବେ, ବିଶେଷ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ବିଶେଷଣ ପଢ଼ିବାକୁ ପଡ଼ିବ, ସର୍ବନାମ ପଢ଼ିବାକୁ ପଡ଼ିବ, ଅବ୍ୟୟ ପଢ଼ିବାକୁ ପଡ଼ିବ, କ୍ରିୟା, କୃଦନ୍ତ, ତଦ୍ଧତି, ସମାସ। ଠିକ୍ ଅଛି, ଏଠି ଆପଣ କେତେ ଟାଇପ୍ ହେଲାଣି? 8ଟା। ଏଠି ଆମର 8ଟା ହେଲା। ଇଏ ଆମର ବିରାମ ପଢ଼ିବାକୁ ପଡ଼ିବ, ରୂଢ଼ି, ପ୍ରତିଶବ୍ଦ, ବିପରୀତ ଶବ୍ଦ, ସନ୍ଧି, ପଦ ପରିବର୍ତ୍ତନ, ବାକ୍ୟ ପରିବର୍ତ୍ତନ। ବାକ୍ୟ ପରିବର୍ତ୍ତନ ଗୋଟିଏ। ଇଏ ଆମର କେତେଟା ହେଲା? 3, 7, 8, 7, 15ଟି ଟାଇପ୍। 15ଟି ଟାଇପ୍ର ଯଦି କୋଶ୍ଚେନ୍ ଆପଣ ଓଡ଼ିଆରେ ପ୍ରାକ୍ଟିସ୍ କରୁଛନ୍ତି, ଠିକ୍ ଅଛି। ଓଡ଼ିଆରେ ଆପଣ ଭାବୁଥିବେ ଓଡ଼ିଆ ଖାଲି ମୁଁ ଓଡ଼ିଆ କୋଶ୍ଚେନ୍ ପ୍ରାକ୍ଟିସ୍ କରିମି। ଦେଖନ୍ତୁ, ଓଡ଼ିଆରେ 15ଟି ଟାଇପ୍ ରହିଲାଣି, ପୁରା ମୁଁ ଡିଟେଲ୍ସ ଦେଇଦେଲି। ବିଶେଷ୍ୟରୁ କେତେଟା ପ୍ରାକ୍ଟିସ୍ କରିମି, ଏମିତି ପ୍ରାକ୍ଟିସ୍ କଲେ ଏଇ 15ଟି ଟାଇପ୍ର ଆପଣଙ୍କୁ ଏଇରା ହିଁ କୋଶ୍ଚେନ୍ରେ ଦେଖିବାକୁ ମିଳିବ, କାରଣ ଇଏ ହେଲା ପୁରା ସିଲାବସ୍ର ଡିଟେଲ୍ସଟା ମୁଁ ଖୋଲିକି ପୁରା ଆପଣଙ୍କୁ ଦେଖାଇ ଦେଇଛି। ଓକେ, ତ ଫ୍ରେଣ୍ଡସ୍ ମେନ୍ ଜିନିଷ ହେଲା ଆମର ଇଂଲିଶ। ପିଲା ବହୁତ ୱିକ୍ ରହିଥାନ୍ତି ଇଂଲିଶ ଆଉ ମ୍ୟାଥ୍। ମ୍ୟାଥ୍ ତ ମୁଁ କହିସାରିଛି। ଇଂଲିଶ ଦେଖନ୍ତୁ କେମିତି କରିବେ। ଇଂଲିଶର କୋଶ୍ଚେନ୍ ଯେଉଁ ଆସିବ ତା ଭିତରେ ଆପଣଙ୍କୁ ଏମିତିକା କୋଶ୍ଚେନ୍ ଦେଖିବାକୁ ଆସିବ। ପାର୍ଟ ଅଫ୍ ସ୍ପିଚ୍ ଆସିବ, ନାଉନ୍ ଆସିବ, ପ୍ରୋନାଉନ୍ ଆସିବ, ଆଡ଼ଜେକ୍ଟିଭ୍ ଆସିବ, ଆର୍ଟିକେଲ୍ ଆସିବ, ପ୍ରିପୋଜିସନ୍ ଆସିବ, ଭର୍ବ ଆସିବ, ଆଡ଼ଭର୍ବ ଆସିବ, ଟେନ୍ସ ଆସିବ, କଞ୍ଜକ୍ସନ୍ ଆସିବ, ଆକ୍ଟିଭ୍ ଆଣ୍ଡ ପାସିଭ୍ ଆସିବ, ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଆସିବ, ସ୍ପେଲିଂ ଆସିବ, ଆଣ୍ଟିନମାମ୍ ସିନୋମାମ୍ ଆସିବ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆସିବ। ତ ଦେଖନ୍ତୁ ଏଠି ଆମର 3, 6, 9, 12, 15ଟା ଆସିବ। ଠିକ୍ ଅଛି, ଯଦି 15ଟି ଟାଇପ୍ର କୋଶ୍ଚେନ୍ ମାନେ ଆପଣଙ୍କୁ ଯଦି 15ଟି ଟାଇପ୍ର କୋଶ୍ଚେନ୍କୁ ଦେଖିକି ଯାଇଥିବେ, ମାନେ କେଉଁଠି କେମିତି ଲାଗିବ ତା ଡିଟେଲ୍ସ ବେସିକ୍ ପୁରା ବୁଝିକି ଯାଇଥିବେ, ତାହେଲେ ଆପଣ କେମିତି ଏପର୍ଯ୍ୟନ୍ତ ଆପ୍ଲାଏ ବି ହେଇନି, ଆପଣ ଯଦି ଭଲସେ ପ୍ରାକ୍ଟିସ୍ କରିକି ପୁରା ଡିଟେଲ୍ସ ଦେଖିକି ପ୍ରିଭିୟସ୍ ଇୟର୍ କୋଶ୍ଚେନ୍କୁ ପ୍ରାକ୍ଟିସ୍ କରିକି ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କୁ ପୁରା ଇଂଲିଶରେ କ୍ଲିୟର୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତିକି ମୁଁ ଆପଣଙ୍କୁ କହିଲି ସେତିକି ତ କ୍ଲିୟର୍ ହେଇଗଲେ। ତ ଏ ଜିଏସ୍ର କୌଣସି ଠିକ୍ ଠିକଣା ନାହିଁ। ମୁଁ ପ୍ରଥମ କହିଦେଉଛି, ଏତିକି ଯେଉଁଟା ଲେଖିଛି ଏଟା ହେଲା ମୁଁ ଗୋଟେ ମାନେ ଲେଖିଛି, ୟାଇ ଭିତରେ ଆସିପାରେ, ମୁଁ ଗ୍ୟାରେଣ୍ଟି ଦେଇପାରୁନି ଜିଏସ୍ ଉପରେ। ଆଉ ସବୁଥିରେ ଗ୍ୟାରେଣ୍ଟି ଦେଉଛି, ସେତିକି ପଢ଼ିଲେ ଆପଣ ସିଓର କୋଶ୍ଚେନ୍ ଦେଖିବାକୁ ମିଳିବ କୋଶ୍ଚେନ୍ ପେପରରେ। ଏକୁ କେମିତି କ୍ଲିୟର କରିବେ ଦେଖନ୍ତୁ, ହିଷ୍ଟୋରିକାଲ ଇଭେଣ୍ଟ ପଢ଼ିବେ, ଡେଟ୍ସ ପଢ଼ିବେ, ପର୍ସନାଲିଟି ଆଣ୍ଡ ପ୍ଲେସେସ୍ ପଢ଼ିବେ। ଡବଲ୍ ଆଇରେ ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ଆଣ୍ଡ ପ୍ଲେସେସ୍ ଏଟା ପଢ଼ିବେ, state, countries and industry institution with headquarters ଇଏ ପଢ଼ିବ, ବୁକ୍ସ ଆଣ୍ଡ ଅଥର୍ସ ପଢ଼ିବ, ମାନେ ବହି ଆଉ ଲେଖକ। ଓକେ, ସାଇଣ୍ଟିଫିକ୍ ଫ୍ୟାକ୍ଟସ୍, ସାଇଣ୍ଟିଫିକ୍ କାରଣ ଆଣ୍ଡ ଡିସ୍କଭରିଜ୍ ୱିଥ୍ ଡେଟ୍ସ, କିଏ ଆବିଷ୍କାର କରିଥିଲେ, କେବେ କରିଥିଲେ, ପର୍ସନ୍ ଆଣ୍ଡ ୟୁଜେସ୍, କିଏ ଉଦ୍ଭାବନ କରିଥିଲେ ଆଉ କ'ଣ ତାର ୟୁଜ୍, କରେଣ୍ଟ ଇଭେଣ୍ଟସ୍ ଆସିବ ୱିଥ୍ ପ୍ଲେସେସ୍ ଆଣ୍ଡ ପର୍ସନାଲିଟିଜ୍, ଇଏ ଯେଉଁ ପ୍ଲେସ୍ ଆସିବ, ସ୍ଥାନ ଗୁଡ଼ିକ ନାଁ କରେଣ୍ଟ ଆଫେୟାର୍ସରେ, ଠିକ୍ ଅଛି। Matching question and miscellaneous type, ଠିକ୍ ଅଛି। କରେଣ୍ଟ ଏଇ ଯେଉଁ ଜିଏସ୍ ଦେଲି, ଏଟା ମାନେ ମୁଁ ଗୋଟେ ଜଷ୍ଟ ଦେଇଛି, ଏଟା ଗ୍ୟାରେଣ୍ଟି ଦେଇପାରୁନି। ଓକେ, ତ ଆଉ ସବୁ କୋଶ୍ଚେନ୍ର ସେଇଭଳିଆ କୋଶ୍ଚେନ୍ ଆପଣଙ୍କୁ ଫରେଷ୍ଟ ଗାର୍ଡ଼ କୋଶ୍ଚେନ୍ରେ ଦେଖିବାକୁ ମିଳିବ। ଓକେ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇଦେଲି, କେଉଁଥିରୁ କେତେ କୋଶ୍ଚେନ୍ ଆସିବ, କେମିତି ପଢ଼ିବେ, ଠିକ୍ ଅଛି। ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ପାଇଁ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ନମ୍ବର ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେମି। ନମ୍ବର ହେଉଛି 6372682835। ଓକେ, ଏଥିରେ ଆପଣ ମୋତେ ମେସେଜ୍ କରିପାରିବେ। ଯେତେବେଳେ ବି ମେସେଜ୍ କରିବେ, ମୁଁ ଆପଣଙ୍କୁ PDF ଦେଇଦେମି ଫରେଷ୍ଟ ଗାର୍ଡ଼ର, ଠିକ୍ ଅଛି। ଅଗଷ୍ଟରେ ତାର ଆପ୍ଲାଏ ହେବାକୁ ଯାଉଛି। ଆପଣଙ୍କୁ ଏମିତି ଡିଟେଲ୍ସ କହିବାର ମତଲବ ମୋର ହେଉଛି, ଓଡ଼ିଶାରେ ପ୍ରତ୍ୟେକ ଜବ୍ର ଆମର ଡିମାଣ୍ଡ ହେଲା ହାଇ ଲେଭେଲର। ଓକେ, ତ ଆପଣଙ୍କୁ ଯଦି ଆଜିଠୁ ଆପଣ ମାନେ ତାକୁ ପ୍ରାକ୍ଟିସ୍ କରୁଛନ୍ତି ପ୍ରିଭିୟସ୍ ଇୟର୍ କୋଶ୍ଚେନ୍କୁ, କିମ୍ବା କୌଣସି ଟ୍ୟୁସନ୍ ଆପଣ କୋଚିଂ ଯାଉଛନ୍ତି, ତାହେଲେ ମଧ୍ୟ ଇଏ ଆପଣଙ୍କୁ ହେଲ୍ପ କରିବ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଶା କରିବି ଗୋଟେ ଛୋଟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।